ରାଷ୍ଟ୍ରଗୀତ ବନ୍ଦେ ମାତରମ୍ର 150ତମ ବାର୍ଷିକ ଅବସରରେ ପାରାଦୀପ ପୌରପାଳିକା ଅନ୍ତର୍ଗତ ସାମୂହିକ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ପାରାଦୀପ ଜୟଦେବ ସଦନଠାରେ ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ଜଗତସିଂହପୁର ଏବଂ ପାରାଦୀପ ପୌରପାଳିକା ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରାଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗଦେଇ ରାଷ୍ଟ୍ରଗୀତ ବନ୍ଦେ ମାତରମ୍ ପୂର୍ତ୍ତି ପାଳନ ଅବସରରେ ବନ୍ଦେ ମାତରମ୍ର ସାମୂହିକ ଗାନ କରାଯାଇଥିଲା।
ରାଷ୍ଟ୍ରଗୀତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ପାରାଦୀପ ମ୍ୟୁନିସିପାଲିଟିରେ ଆମେ ଏହି କାର୍ଯ୍ୟକ୍ରମକୁ ଅତି ଆନନ୍ଦ ଉତ୍ସାହର ସହିତ ପାଳନ କରିଥିଲୁ। ପାରାଦୀପ ମହାବିଦ୍ୟାଳୟ ତଥା ପାରାଦୀପର ସମସ୍ତ ବିଦ୍ୟାଳୟମାନଙ୍କ ମଧ୍ୟରେ ଏହି ରାଷ୍ଟ୍ରଗୀତକୁ ନେଇ, ବନ୍ଦେ ମାତରମ୍ ଅନେକ ପ୍ରତିଯୋଗିତା ହେଇଥିଲା। ସମସ୍ତ ପ୍ରତିଯୋଗିତାରେ କୃତି ଛାତ୍ରମାନେ ପୁରସ୍କୃତ କରାଯାଇଥିଲା ଏବଂ ଆଜି 20 ତାରିଖରେ ଆମେ ଏଠି ଜୟଦେବ ସଦନଠାରେ ଆମର ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା ଏବଂ ପାରାଦୀପ କଲେଜର ଅଧିକ ସସ୍ମିତା ଶତପଥୀ ଏବଂ ଅନ୍ୟ ମାନ୍ୟଗଣ୍ୟ ଅତିଥିଙ୍କ ଗ୍ରହଣରେ ଆଜିର ଏହି କାର୍ଯ୍ୟକ୍ରମକୁ ରାଷ୍ଟ୍ରଗୀତ ବନ୍ଦେ ମାତରମର ପୂର୍ତ୍ତି ପାଳନ କରିଥିଲୁ। ଏଥିରେ ଆଜି ଯେଉଁ ଶବ୍ଦ, ଯେଉଁ ଗୀତ, ଯେଉଁ ସଙ୍ଗୀତ, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଗୀତ ସେତେବେଳେ ସ୍ୱାଧୀନତା ସମୟରେ ସମସ୍ତଙ୍କ ଭିତରେ ଉଦ୍ବେଳନ ସୃଷ୍ଟି କରିଥିଲା, ଜାତୀୟତା ଭାବ ଆଣିଥିଲା ଏବଂ ଭାରତ ଏକ, ଆମେ ସମସ୍ତେ ଭାରତୀୟ, ଭାରତ ମାତାର ସ୍ୱାଧୀନତା ପାଇଁ ସେତେବେଳେ ସମସ୍ତେ ଏହି ଗୀତରେ ଉଦ୍ବୁଦ୍ଧ ହୋଇ ବିଦେଶ ହାତରେ, ବିଦେଶୀ ରାଷ୍ଟ୍ର ସାଥିରେ ଲଢ଼ିଥିଲେ ଏବଂ ଭାରତକୁ ସ୍ୱାଧୀନ କରିଥିଲେ। ସେହି ଗୀତର ମହାନତା, ସେହି ଗୀତର ଜାତୀୟତା ଭାବ ପୁଣି ସମସ୍ତଙ୍କ ଭିତରେ ଭରିଦେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, କେନ୍ଦ୍ର ସରକାର ପ୍ରୟାସ କରିଛନ୍ତି। ତାକୁ ଆଜି ସମସ୍ତ ଭାରତରେ ପାଳନ ହେଉଛି ଏବଂ ପାରାଦୀପ ମ୍ୟୁନିସିପାଲିଟି ପାଳନ ହୋଇଛି। ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଛାତ୍ରଛାତ୍ରୀ ଭିତରେ ଏବଂ ସମସ୍ତ ସୁଧୀ ସଜ୍ଜନ ମଣ୍ଡଳୀ ସମସ୍ତେ ଏଥିରେ ଭାଗ ନେଇଥିଲେ।
ଏହି ଅବସରରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବନ୍ଦେ ମାତରମ୍ରେ ଭାଗ ନେଇଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।